ଆପଣ ଦେଖିପାରୁଥିବେ, ଚଳିତ ବର୍ଷ ଧନୁଯାତ୍ରାର ଶୁଭାରମ୍ଭ ହେଇଯାଇଛି। ଯୋଉ ରହିଛି ବିଭିନ୍ନ ସାଂସ୍କୃତିକ ଦଳ ଏଠିକି ଭାଗ ନେଇଛନ୍ତି। ସିଧାସଳଖ ଭାବେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରଗଡ଼ ଜିଲ୍ଲା ଧନୁଯାତ୍ରା ର ସଭାପତି ତଥା ଜିଲ୍ଲାପାଳ। କଣ କହିବେ କି କେମିତି ହିସାବେ ରହିଛି? ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରଗଡ଼ ଏସପି ସାର୍। କଣ କହିବେ, ଯେହେତୁ ଧନୁଯାତ୍ରା, ଆପଣଙ୍କୁ ତ ହାର୍ଦ୍ଦିକ ଅଭିନନ୍ଦନ, ଯେହେତୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ତ କଣ ବ୍ୟବସ୍ଥା କରାଯାଇଛି ସବୁ?
ଦେଖନ୍ତୁ, ଆଜିଠୁ ଆମର ବରଗଡ଼ର ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅଛି 78ତମ, ତାର ଇଏ ଶୋଭାଯାତ୍ରାରୁ ଏହାର ଶୁଭାରମ୍ଭ ହେବାକୁ ଯାଉଛି। ସର୍ବପ୍ରଥମ ତ ମୁଁ ସବୁ ବରଗଡ଼ବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଏହା ପାଇଁ କି ଆଉ ଆମ ବରଗଡ଼ ପୋଲିସ ତରଫରୁ ଭଲ ଭାବରେ କେମିତି ଆମର ସାଂସ୍କୃତିକ ବିରାସତକୁ ଲୋକ ଏନ୍ଜୟ କରିବ, ତା ପାଇଁ ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରାଯାଇଛି।
ଲକ୍ଷାଧିକ ଲୋକ ଭିଡ଼ ରହିବ, ତ ଆମେ ଯଦି କହିପାରିବା ବିଭିନ୍ନ ଜାଗାରେ ଯୋଉ ନାକା ମାନେ ରହିଛି, ସେ ଜାଗାରେ ପୁଲିସ ମୁତୟନ କରାଯିବ। ତ ପାଖାପାଖି କେତେ ପ୍ଲାଟୁନ ଫୋର୍ସ ମୁତୟନ କରାଯାଏ ବରଗଡ଼ ଜିଲ୍ଲାରେ?
ଦେଖନ୍ତୁ, ଭଲ ଭାବରେ ଶାନ୍ତିପୂର୍ଣ୍ଣ ଧନୁଯାତ୍ରାକୁ କରିବା ପାଇଁ ଆମର ଟୋଟାଲ 28ଟା ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଆଉ ସବୁ ଚୌକ ଗୁଡ଼ିକୁ କ୍ୟାମେରା ବଗେରା ଲଗାଯାଇଛି କି ସବୁ ଲୋକ ଆସିକି ଭଲ ଭାବରେ ଏନ୍ଜୟ କରିକି ଯିବ।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ବରଗଡ଼ ବିଧାୟକ ଅସ୍ମି ଷଡ଼ଙ୍ଗୀ, ତ ତାଙ୍କ ସହିତ ଆଲୋଚନା କରିବା। କୋଉଠି ନା କୋଉଠି ଯଦି କହିପାରିବା ବ୍ୟାପକ ବ୍ୟବସ୍ଥା କରାଯାଇଛି, ରାଜ୍ୟ ତଥା ରାଜ୍ୟ ବାହାରୁ ଟ୍ରୁପ୍ ପାଇଛନ୍ତି, କଣ କହିବେ, କଣ ମେସେଜ ଦେବେ ଲୋକଙ୍କୁ?
ନାଇଁ, ମୁଁ ଆଗରୁ ବି କହୁଛି ଯେ ବରଗଡ଼ର ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଖାଲି କଥାରେ ନୁହେଁ, ଆମ ସରକାର ଆସିଲା ପରେ ଇଏଟାକୁ କାମରେ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ଗୋଟେ ବର୍ଷରେ ଦେଖନ୍ତୁ, ଏଇଟା ଆମେ କହୁଥିଲୁ ଯେ ବିକାଶର ଯାତ୍ରା ଧନୁଯାତ୍ରା, ସ୍ୱାଭିମାନର ଯାତ୍ରା ଧନୁଯାତ୍ରା, ବରଗଡ଼ିଆ ଅସ୍ମିତାର ଯାତ୍ରା ଧନୁଯାତ୍ରା, ଓଡ଼ିଆ ଅସ୍ମିତାର ଯାତ୍ରା ଧନୁଯାତ୍ରା। ତ ନିଶ୍ଚିତ ଭାବରେ ଗୋଟେ ବର୍ଷରେ ଯେତେ କାମ ହେଇଛି, ବରଗଡ଼ର ବିକାଶ ହେଇଛି, ଯୋଉଟା ବିଗତ 30-35 ବର୍ଷ ଭିତରେ ହେଇନଥିଲା, ଇଏ ଗୋଟେ ଦେଢ଼ ବର୍ଷ ଭିତରେ ହେଇଛି। ଆହୁରି 3.5 ବର୍ଷ ଅଛି। ଯେତେ ଦିନ ଯାଉଥିବ, ଆସନ୍ତା ବର୍ଷ ଦେଖିବେ ବରଗଡ଼ର କାୟାକଳ୍ପ ଆହୁରି ଦେଖିବାକୁ ଆପଣ ପାଇବେ।
ଭଟି ବିଧାୟକ ଅଛନ୍ତି, କଣ କହିବେ? ଅନୁଦାନ ମିଳିଛି ଏଥର, ଯୋଉ ଅନୁଦାନ ତାମାନେ ମିଳିଛି, ତ କହିପାରିବା ପୂର୍ବ ଅପେକ୍ଷା ବହୁତ ବେଶୀ ମିଳିଛି, ତ କଣ କହିବେ ଏଇ ନେଇକି, ଧନୁଯାତ୍ରାକୁ ନେଇକି?
ଆମ ସରକାର ଆସିଲା ପରେ ଧନୁଯାତ୍ରାକୁ ଫୋକସ୍ ଦିଆଯାଇଛି। ଧନୁଯାତ୍ରା କେବଳ ବରଗଡ଼ ଜିଲ୍ଲା ଯାତ୍ରା ନୁହେଁ, ଏହା ହେଉଛି ବରଗଡ଼ ଅସ୍ମିତାର ଯାତ୍ରା, ଓଡ଼ିଶା ଅସ୍ମିତାର ଯାତ୍ରା। ଅନେକ କଳାକାର ମିଶିକରି ଏ ଯାତ୍ରାକୁ ସାମିଲ ହେଇଛନ୍ତି ଏବଂ ଆମ ସରକାର ଆସିଲା ପରେ ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ 15 ଲକ୍ଷ ଟଙ୍କା ଅନୁଦାନ ଥିଲା, କୋଟିଏ ଟଙ୍କାର ଅନୁଦାନର ବ୍ୟବସ୍ଥା କରାଯାଇଛି। ଏବଂ ଏହା ସହିତ ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ଏଇ ଯାତ୍ରା ହେଲା ପରେ ଯେଉଁଭଳି ଭାବରେ ଆମେ ଯାତ୍ରାକୁ ନେଇକି ଆଗକୁ ବଢ଼ୁଛୁ, ସେ ନ୍ୟାସନାଲ ଜୋଗ୍ରାଫିର କଥା ହଉ, ସେ ଚ୍ୟାନେଲର କଥା ହଉ, କିମ୍ବା କିଭଳି ଭାବରେ ଏଇ ଯାତ୍ରାକୁ ନେଇକରି ଆଗାମୀ ଦିନ ଆହୁରି ବ୍ୟାପକ କରାଯିବ, ପରମାନେଣ୍ଟ ଷ୍ଟେଜର କଥା ହଉ, କଳାକାରମାନଙ୍କୁ ଭତ୍ତା ଦେବାର କଥା ହଉ, ଏସବୁକୁ ନେଇକରି ଏ ଯାତ୍ରା ଆରମ୍ଭ ହେଇଛି ଏବଂ ଆଗାମୀ ଦିନରେ ଆହୁରି ଏ ଯାତ୍ରା ବଢ଼ିବ ଏବଂ ଆଗକୁ ଯିବ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କୋଉଠି ନା କୋଉଠି ଯଦି କହିପାରିବା ଗୋଟେ ଏଇ ଧନୁଯାତ୍ରା କେମିତି ଭବ୍ୟ ହେଇପାରିବ, କେମିତି ଆଗକୁ ଆର ବଢିପାରିବ, ସେ ନେଇ ସମସ୍ତେ ଚେଷ୍ଟା ଲଗେଇଛନ୍ତି। ତ ଧନୁଯାତ୍ରା କେମିତି ଆଗକୁ ବଢିବ, ସମସ୍ତଙ୍କ ଲକ୍ଷ୍ୟ ରହିଛି। ବରଗଡ଼ରୁ କ୍ୟାମେରା ପର୍ସନ ସୁରଜଙ୍କ ସହିତ ଅନନ୍ତ ମଟାରୀ, କନକ ନ୍ୟୁଜ୍।